ସେ ସ୍ୱରରେ ଗୀତ କାହିଁକି ଗାଇଲ? ସତରେ ବହୁତ ଖରାପ ଲାଗୁଛି।
ତମକୁ ଦେଖିକି ଗାଇଲି ଆଉ।
ଆଚ୍ଛା, ମତେ ଦେଖିକି?
ଡାକିବି ନାଲି ଆମ୍ବ।
ଏଇଟା ନାଲି ଭଳିଆ ଦେଖାଯାଉଛି କି?
ନା, ଗୋଲାପୀ ଆମ୍ବ, ଗୋଲାପୀ।
ହଁ, ଗୋଲାପୀ ଆମ୍ବ ଏ ସଂସାରରେ ଅଛି କେବେ କେହି ଦେଖିଛନ୍ତି?
ତମେ
ଅଛି। ଆପଣଙ୍କ ବାଡ଼ିରେ ଫଳୁଥିବ ଯାହା ଲାଗୁଛି।
ଏଇ ଆମ୍ବ କଥା ଯଦି କହିଲ, ମୋର ଗୋଟେ କଥା ମନେ, ସୋସିଆଲ ମିଡିଆ ଦେଖିଥିଲି, ବାରିପଦାରେ ଜଣେ ଚାଷୀ ଆମ୍ବ ଚାଷ ଟିକେ କରିଛନ୍ତି। ସେ ଆମ୍ବ କିଲୋର ହେଉଛି 2 ଲକ୍ଷ ଟଙ୍କା। ଆପଣମାନେ ଦେଖିଥିବେ। ଆମ୍ବ କଥା କଣ କହୁଛ? ଛାଡ଼, କଣ କହୁଥିଲ? କଣ ଗୋଲାପ?
ହଁ, ଆଚ୍ଛା, ତମେ ଶୁଣି ନଥିଲ?
ସେଇଥିପାଇଁ ମନେ ନାଇଁ, ଗୋଲାପ କଥା କହିଲ ତ ସେଇଥିପାଇଁ ଦେଖି।
ଗୀତ ଗାଇକି ପଳେଇ ଆସିଲ। ମୁଁ ନୁହଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ସ୍ମାର୍ଟ ସିଟିର ରେଡ୍ ଗୋଲାପ ମୁଁ ଅମୂଲ ମହର ମୂଲ।
ଏଇ ମ୍ୟାଡ଼ାମ, ତମେ ବୋଧେ ଜାଣିନ।
କଣ?
ଗୋଲାପ ଫୁଲର ଜନ୍ମ କେବଳ ଉପହାର ଦେବା ପାଇଁ। ଗୋଲାପ ଫୁଲର ଜନ୍ମ କେବଳ ଉପହାର ଦେବା ପାଇଁ। କିନ୍ତୁ ରଶ୍ମି ମ୍ୟାଡ଼ାମ, ତମ ଭଳି ଗୋଲାପ ଆମ ଭଳି ଦେବତା ପାଖରେ କିଛି ଆବଶ୍ୟକତା ନାହିଁ।
ଆଜ୍ଞା। ଓ ହ୍ୟାଲୋ ମିଷ୍ଟର, ଏମିତି ସେମିତି ଝିଅ ନୁହେଁ ମୁଁ ସହଜରେ ଫସିଯିବି।
ବିଜ୍ଞାପନ ଖାଇଛି ଏଇଠି ନ୍ୟାସନାଲ ହାଇୱେ ପାଖରେ। ପଳେଇ ଯିବି, ଆନ୍ଧ୍ର ଆଗରେ ଠିଆ ହେଇ ତମକୁ ମୁଁ ବାହା ହେବି।
ମତେ ବାହା ହବ ମାନେ ତମକୁ ସତ କହିବି ନା, ତମକୁ ଦେଖିଲେ ଲାଗୁଛି ଘରେ ଦି ଚାରିଟା ପିଲା ଥିବ, ତାପରେ ବି ତମେ କହୁଛ ମତେ ବାହା ହବ? ସତରେ ଆଜ୍ଞା?
ଦୁନିଆରେ ଭାଇ କିଏ ଗୋଟିଏ ଶାନ୍ତି ହେଲେ ଟିକେ କହୁଛନ୍ତି।
ଆପଣ ମୁଁ ଜାଣିଛି ଆଜ୍ଞା, ଝିଅଙ୍କୁ ଦେଖିଲେ ଘେରି ଯାଅ ତମେ, ଟୋକା ଜାତିର ନାଳୁଆ।
କାହିଁକି କହିଲ?
କାହିଁକି?
କାହିଁକି ନା ତମେ ଝିଅମାନେ ହେଲ ସଲରା ପତର, ଆମେ ଟୋକାମାନେ ହେଲୁ ସବାଳୁଆ।
ଓ ମାଇ ଗଡ୍! ଆଚ୍ଛା ଆଜ୍ଞା, ଆଜିକାଲି ପୁଅ ଏଡ଼େ ସ୍ୱାର୍ଥପର, ଭଲ ପାଇ ଭୁଲି ଯାଆନ୍ତି, ଗୋଟିଏ ଝିଅର ଜୀବନକୁ ବର୍ବାଦ କରି ଆଉ ଜଣକୁ ବାହା ହୁଅନ୍ତି।
ଆଚ୍ଛା କହିଲ ମ୍ୟାଡ଼ାମ, ଏସବୁ ସୁଯୋଗ ସବୁ କିଏ ଦିଅନ୍ତି?
ଆଜ୍ଞା, ଆମ ଝିଅମାନେ ହେଲେ ସରଳ ବିଶ୍ୱାସୀ, ସହଜରେ ବିଶ୍ୱାସ କରନ୍ତି।
ମନା କଲେନି ଭାଇ, ସେଠି ଜାଣିଛ, ସରଳ ବିଶ୍ୱାସୀ ତମେ ନୁହଁ।
ଆଉ କଣ ଝିଅ?
ଏଇଠି ତମେ କଣ ମୁଁ କହୁଛି, ଇଆଡ଼େ ଆସ।
ବହୁତ ସରଳ।
ତମେ କଣ ମୁଁ କହୁଛି ଶୁଣ। ଏଇ ଝିଅମାନେ ଆଗ I love you କୁହନ୍ତି, ଘରେ କେହି ନଥିଲା ବେଳେ ଫୋନ କରି ଡାକନ୍ତି, ଆଉ ଆମେ ହ୍ୟାଣ୍ଡସମ୍ ଟୋକା ଯାଇ ଘରେ ପହଞ୍ଚି ସାରିଲା ପରେ ଘରର କବାଟ ଦେଇ ଦିଅନ୍ତି, ନିଜ ସପନାକୁ ନିଜ ହାତରେ ସାରି ଦିଅନ୍ତି।
ଆମ ଝିଅମାନେ କେବେ ତାଙ୍କ ଜନ୍ମରେ ଆଗ I love you କୁହନ୍ତି ଶୁଣିଛନ୍ତି? ଝିଅମାନେ କେବେ ଆଗ I love you କୁହନ୍ତି?
ତାହେଲେ ଚାଲନ୍ତୁ, ଏ କଥା ଥିଲା ଆପଣମାନଙ୍କୁ ଟିକେ ମନୋରଞ୍ଜନ କରିବା ପାଇଁ, ଦେହକୁ ନେବେ ନାହିଁ। ଯିବା ପରବର୍ତ୍ତୀ ଆଇଟମକୁ, ଜବରଦସ୍ତ ଆଇଟମ ଯାହାକି